ହ୍ୟାଲୋ, ହାଇ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁ ପିଲାମାନେ ଷଷ୍ଠ ଶ୍ରେଣୀ ଏବଂ ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା ପ୍ରସ୍ତୁତି କରୁଛନ୍ତି, ସେହି ପିଲାମାନଙ୍କ ପାଇଁ ଏ ଭିଡ଼ିଓ ରାମବାଣ ସଦୃଶ ହେବ। ହେଲା, ଆସ ଆମେ ଆଜି ଆମେ ନେକ୍ସଟ ତିନିଟା ଖଣ୍ଡେ ଭିଡ଼ିଓ ପକାଇ ସାରିଲେଣି, ପାର୍ଟ 1, ପାର୍ଟ 2, ପାର୍ଟ 3 କରିକି 10ଟା କ୍ୱେଶ୍ଚନ୍ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିସାରିଛୁ। ଆଜି 11 ନମ୍ବର କ୍ୱେଶ୍ଚନ୍ରେ ଆମେ ପହଞ୍ଚିଛୁ। ଦେଖ, କ'ଣ ଦେଖିବା ନା 11 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? 13020ରେ ଏ ଗୋଟେ ସଂଖ୍ୟା ଦେଇଛି, ଏଇ ସଂଖ୍ୟାରେ 3 ଓ 2ର ସ୍ଥାନୀୟ ମାନ ଅନ୍ତରଫଳ ସ୍ଥିର କର। ତାହେଲେ ଏଇଠି କ'ଣ ଦେଇଛି ନା ଗୋଟେ ସଂଖ୍ୟା ଦେଇଛି, ଏଇ ସଂଖ୍ୟାରେ 3 ଆଉ 2ର ସ୍ଥାନୀୟ ମାନର ଅନ୍ତରଫଳକୁ ଆମେ ସ୍ଥିର କରିବା। ତାହେଲେ କେମିତି କରିବା ଆସ। ତାହେଲେ ଏଠି ଅପସନ୍ ଦେଇଛି, ହେଲା, ଏଇ ଭିତରୁ ଏ, ବି, ସି, ଡି ଅପସନ୍ ଦେଇଛି। ଏଇ ଅପସନ୍ ଯେଉଁଟା ହେବ ତା ଆମେ କ'ଣ କରିବା, ଉତ୍ତର ବାଛିକି କରିବା। ଦେଖ, ସଂଖ୍ୟାଟି କେତେ ଦେଇଛି ନା 13020 ହେଲା। ଫାଷ୍ଟ ଆମେ ଦେଖିବା 3ର ସ୍ଥାନୀୟ ମାନ କେତେ ହେବ ନା 1, 10, ଶହ, ହଜାର। ତାହେଲେ କେତେ ହେବ? 3000। ତାହେଲେ 1ର ତିନିଟା ଶୂନ ହେଲା। ତାପରେ ଦେଖିବା 2ର ସ୍ଥାନୀୟ ମାନ କେତେ ହେବ? 1, 10, 1, 10, ତାହେଲେ 2 10, ତାହେଲେ 2 10 ହେଲେ କ'ଣ ହେବ? 20 ହେବ। ହେଲା। ଆଚ୍ଛା, ତାପରେ ଦେଖିବା କ'ଣ ନା 3 ଓ 2ର ସ୍ଥାନୀୟ ମାନର ଅନ୍ତରଫଳ କେତେ? 3ର ସ୍ଥାନୀୟ ମାନ 3000 ହେଲା ଏବଂ 2ର ସ୍ଥାନୀୟ ମାନ କେତେ? 20। ତାହେଲେ 3000ରୁ 20 ଆମେ ବିୟୋଗ କରିଦେବା। ତାହେଲେ ବିୟୋଗ କଲେ କେତେ ହେବ? ଦେଖ, 3000 ବିୟୋଗ 20 କରିବା, ଶୂନକୁ ଶୂନ ଓହ୍ଲେଇଲା। ହେଁ, ତାପରେ ଏଠି କ'ଣ ଶୂନରୁ 2 ଯାଇପାରିବନି, ଏଇଠୁ 1 10 ଆଣିଲା, ଏଇଠିକି 10 ହେଲା, 10ରୁ ଏଇଠୁ 1 ଗଲା, ଏଇଠି କେତେ ହେଲା? ଇଏ 10, 10ରୁ 2 ଗଲେ 8। ଏଇଠି ଛୁଆ 10ରୁ 1 ପଳେଇଛି, ଆଉ କେତେ ଅଛି? 9। ତାହେଲେ ଏଇଠି 9 ରହିଲା। ତାପରେ ଏଇଠି 3କୁ 3 ଓହ୍ଲେଇଲା। ତାହେଲେ ଉତ୍ତର ଆମେ କ'ଣ ପାଇଲେ? 3980। ଦେଖିବା ଅପସନ୍ରେ ଅଛି କି ନାହିଁ ଏଇଟା ଦେଖିବା। ହେଁ, 3980 ଦେଖ ଅପସନ୍ରେ ଅଛି କି ନାହିଁ। ଆହା ଛୁଆ, ଏଠି ଭୁଲ କରିଦେଇଛି ରେ, ଏଇଠୁ 1 ପଳେଇଛି ନା, ତାହେଲେ ଏଠି କେତେ ଅଛି ଆଉ? 2। ତାହେଲେ ଏଠି 2 ହେବ ନାଇଁ? ହଁ, ତାହେଲେ କ'ଣ ଆମ ଉତ୍ତର ହେବ ନା 2980। ଦେଖିବା ଅପସନ୍ରେ ଏଇଟା ଅଛି କି ନାହିଁ। କେଉଁଟା? ଅପସନ୍ ଏରେ ଅଛି। ଏଇଟା ଅପସନ୍ ଏ ହେବ ଉତ୍ତର। 12 ନମ୍ବର ଦେଖିବା, କ୍ରମରେ ନଥିବା ତିନୋଟି ମୌଳିକ ସଂଖ୍ୟା ମଧ୍ୟରୁ ପ୍ରଥମ ଦୁଇଟିର ଗୁଣଫଳ 133 ଓ ଶେଷ ଦୁଇଟିର ଗୁଣଫଳ 209 ହେଲେ ସଂଖ୍ୟାତ୍ରୟର ଯୋଗଫଳ କେତେ? ଆସ ଦେଖିବା। ତାହେଲେ ଆମେ କ'ଣ ଦେଖିବା ନା ତିନିଟା ହେଉଛି କ୍ରମିକ ସଂଖ୍ୟା, ମୌଳିକ ସଂଖ୍ୟା। ସେଇ ତିନିଟାର ସଂଖ୍ୟା ଭିତରୁ ପ୍ରଥମ ଦୁଇଟା ସଂଖ୍ୟାର ଗୁଣଫଳ 133 ଏବଂ ଶେଷ ଦୁଇଟାର ଗୁଣଫଳ 209। ତାହେଲେ ସେଇ ତିନିଟା ସଂଖ୍ୟା କ'ଣ ହେବ? ଆଚ୍ଛା, ତାହେଲେ ପ୍ରଥମ ଦୁଇଟା ଗୁଣଫଳ ଦେଲା କେତେ? 133। ତାହେଲେ କାହାକୁ କାହାକୁ ଗୁଣିଲେ 133 ହେବ ନା 7 ଏବଂ 19କୁ ଗୁଣିଲେ 133 ହେବ। ବୁଝିହେଲା ପିଲାମାନେ? ବାସ୍, ତାପରେ କ'ଣ କହିଥିଲା ନା ଦୁଇଟି ନା ଶେଷ ଦୁଇଟିର ଗୁଣଫଳ 209। ତାହେଲେ ଶେଷ ଦୁଇଟା ସଂଖ୍ୟାର ଗୁଣଫଳ କେତେ ହେଉଛି? 209। ତାହେଲେ କାହାକୁ କାହାକୁ ଗୁଣିଲେ 209 ସେମିତି ବାହାରିବ? କାହା କାହାକୁ ଗୁଣିଲେ ସେମିତି ନା 11 ଆଉ 19କୁ ଗୁଣିଲେ କ'ଣ ବାହାରିବ ନା 209 ବାହାରିବ। ବାସ୍, ତାହେଲେ ଆମର ସଂଖ୍ୟାତ୍ରୟ କିଏ କିଏ ହେବ? ଗୋଟେ 7, ଆଉ ଗୋଟେ 19, ଆଉ ଗୋଟେ 11। ତାହେଲେ କ'ଣ ହେବ? 7, 11, 19। ସଂଖ୍ୟା ତିନିଟା ଆମେ ପାଇଗଲେ, ବୁଝିଲା ନାହିଁ? ତାହେଲେ ଏଇ ତିନିଟା ସଂଖ୍ୟାକୁ ଆମେ କ'ଣ କରିବା ନା ମିଶେଇ ଦେବା। ତାହେଲେ 7 ଯୁକ୍ତ 11 ଯୁକ୍ତ 19 ମିଶେଇବା କେତେ ହେଉଛି ଦେଖ। 9 ଇଏ 1 10, 10 ଇଏ 7 କେତେ ହେବ? 17ରୁ 7 ରଖିଲା 1, 1 1 2 1 3। ଉତ୍ତର ହେବ କେତେ? 37, ଅପସନ୍ ବି। 13 ନମ୍ବର କ'ଣ କହିଛି ନା ଏକ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା D6D41ର ବାମରୁ ପ୍ରଥମ ଓ ତୃତୀୟ ଅଙ୍କ ପରସ୍ପର ସମାନ। ଯଦି ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସଂଖ୍ୟାର ଅଙ୍କ ଗୁଡ଼ିକର ସମଷ୍ଟି କେତେ? ଆଚ୍ଛା ଛୁଆ, ଭଲସେ ବୁଝିବା। ଦେଖ, ଗୋଟେ 5 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ 5 ଅଙ୍କ ସଂଖ୍ୟା ବିଶିଷ୍ଟ ସଂଖ୍ୟା କିଏ ନା ଗୋଟେ D6D41। ଏଇଟା ହେଉଛି 5 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଏଇଟା ପାଞ୍ଚଟା ଅଙ୍କ ଅଛି, 1, 2, 3, 4, 5, ପାଞ୍ଚଟା ଅଙ୍କ ଅଛି। ଏବଂ ସେ କ'ଣ କହିଛି ନା ବାମରୁ ପ୍ରଥମ ଆଉ ତୃତୀୟ ଅଙ୍କ ପରସ୍ପର ସମାନ। ତାହେଲେ ବାମ କେଉଁଟା? ଏଇଟା। ବାମରୁ ଏଇଟା ପ୍ରଥମ ଆଉ ତୃତୀୟ କେଉଁଟା? ଏଇଟା। ତାହେଲେ ଏଇ ଦୁଇଟା ଅଙ୍କ କ'ଣ ହେବ? ସମାନ ହେବ। ହେଲା? ଏବଂ ଏଇ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ଆଚ୍ଛା, ଆମେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ଜାଣିବା କେମିତି ନା ସଂଖ୍ୟାର ଯୋଗଫଳ ନା ସଂଖ୍ୟାଟିର ଅଙ୍କମାନଙ୍କର ସମଷ୍ଟି ଯୋଗଫଳ ଯଦି 9 ଦ୍ୱାରା ବିଭାଜ୍ୟ ହୁଏ, ତାହେଲେ ସେ 9 ଦ୍ୱାରା ବିଭାଜ୍ୟ ନାଇଁ, ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ନାଇଁ। ଆଚ୍ଛା, ତାହେଲେ ଆଗେ ମିଶେଇବା, କେତେ ଅଙ୍କକୁ ମିଶେଇବା। ଏଠି ଡି ଯୁକ୍ତ 6 ଯୁକ୍ତ ଡି ଯୁକ୍ତ 4 ଯୁକ୍ତ 1 ହେଲା। ଏଇ କ'ଣ କରିବା ନା ଅଙ୍କ ଗୁଡ଼ିକୁ ଏମାନଙ୍କୁ ମିଶେଇବା। ମିଶେଇଲେ କ'ଣ ହେବ ନା ଇଏ କ'ଣ ହେବ, ଏଇ ଯୋଗଫଳଟା କ'ଣ ହେବ? 9 ଦ୍ୱାରା କ'ଣ ହେବ ନା ବିଭାଜ୍ୟ, 9 ଦ୍ୱାରା ବିଭାଜ୍ୟ ହେବ। ହେଲା? ଆଚ୍ଛା, ତାପରେ କ'ଣ ଦେଖିବା? ଏଠି ଡି, ଏଠି ବି ଡି ଅଛି, ତାହେଲେ କ'ଣ ହେବ? ଟୁ କ'ଣ ହେବ? ଟୁ ଡି ହେବ। ଆଚ୍ଛା, ଇଏ 6, ଇଏ 4, 10, ଇଏ 1, 11। ତାହେଲେ 11 ଯୁକ୍ତ ଇଏ ଡି, ଇଏ ଡି, ଇଏ ଗୋଟେ ଡି, ଏଠି ଗୋଟେ ଡି, ତାହେଲେ ଦୁଇଟା ଡି ହେବ, ଟୁ ଡି ହେବ ନାଇଁ? ତାହେଲେ ଏଇ ଟୁ ଡିଟା ବି କ'ଣ ହେବ ନା 9 ଦ୍ୱାରା ବିଭାଜ୍ୟ ହେବ ନା, ସରି, 11 ଯୁକ୍ତ ଟୁ ଡି, ତାହେଲେ ଏଇଟା ଟୋଟାଲ ଏଇଟାକ 9 ଦ୍ୱାରା ବିଭାଜ୍ୟ ହେବ। ଆଚ୍ଛା, ଆମେ 9 ଦ୍ୱାରା ବିଭାଜ୍ୟ ବୋଲି ଜାଣିବା କିଏ ନା 9 ଗୋଟେ 9 ଦ୍ୱାରା ବିଭାଜ୍ୟ, 18 ଗୋଟେ 9 ଦ୍ୱାରା ବିଭାଜ୍ୟ ହେଲା। ଆଉ କିଏ 9 ଦ୍ୱାରା ବିଭାଜ୍ୟ ନା 27 ଗୋଟେ କ'ଣ 9 ଦ୍ୱାରା ବିଭାଜ୍ୟ ହେଲା। ଆଉ କିଏ? 36 ବି ହେବ 9 ଦ୍ୱାରା ବିଭାଜ୍ୟ। ଏମିତି ଆହୁରି ଢେରଗା ଏମିତି ହେବ, କ'ଣ 9 ଦ୍ୱାରା ବିଭାଜ୍ୟ ଏମାନେ ହେବେ। ତା ମାନେ ଏଇ ସଂଖ୍ୟାଟା 9 ଦ୍ୱାରା ବିଭାଜ୍ୟ ମାନେ ଏଇ ସବୁ ସଂଖ୍ୟା ସହିତ କ'ଣ ହେବ? ଇଏ ବି ବିଭାଜ୍ୟ ହେବ ନାଇଁ? ଆଚ୍ଛା, ନା ସରି, ଭୁଲ କହିଦେନି। ତାହେଲେ ଏଇ ସଂଖ୍ୟାଟା କ'ଣ 9 ଦ୍ୱାରା ବିଭାଜ୍ୟ? ତା 9 ଦ୍ୱାରା ବିଭାଜ୍ୟ ସଂଖ୍ୟା କିଏ? 9, 18, 27, 36, ଏମିତି ଆହୁରି କେତେ ଅଛନ୍ତି ନାଇଁ? ଆଚ୍ଛା, ତାହେଲେ ଏଇଟା କ'ଣ ନା ଏଇଟା ହେଉଛି କ'ଣ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି। ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ ହେଲେ ତାହେଲେ କ'ଣ ହେବ? ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ। ଆଚ୍ଛା, ତା ମାନେ ଏଇଠି ଦେଖ, ଆମେ ଏଇଠି ଏଇ ଯେଉଁ ଅଙ୍କମାନଙ୍କର ସମଷ୍ଟିଟାକୁ ନ ନେଇପାରିବା କି? ନ ନେଇପାରିବା ନାହିଁ। କାହିଁକି ନା ଏଇଠି ଆଗରୁ 11 ଅଛି, 9ଠୁ ବଡ଼ ସଂଖ୍ୟା ଏଇଠି ଅଛି। ତେଣୁ ଏଇଠି 9, ଏଇ ଡି ଯେ କ'ଣ ଏଇଠି 9, ଏଇମାନଙ୍କର ସମଷ୍ଟି 9 ହେବ ନାହିଁ। କାହିଁକି ନା ଏଇଠି କ'ଣ ଅଛି ନା ଆଗରୁ ଅଲରେଡ଼ି କ'ଣ ଅଛି? 11 ଅଛି। ତାମାନେ 9ଠୁ ବଡ଼ ସଂଖ୍ୟାଟି ଅଛି। ତାହେଲେ ସେଥିରେ ଆଉ ଯୋଗ କଲେ କ'ଣ ହେବ? 9 ଅବଭିୟସଲି କ'ଣ ହେବ? 9ଠୁ ବଡ଼ ହେବ ନାଇଁ? ତେଣୁ ଇଏ ହେବ ନାହିଁ। ତାହେଲେ କ'ଣ 18 ହେଇପାରିବ? ହଁ। ତାହେଲେ 11 ଯୁକ୍ତ ଟୁ ଡି ଆମେ ଇକ୍ୱାଲ୍ ଟୁ କେତେ ନେବା? 18 ନେଇଯିବା। ହେଲା? ଆଚ୍ଛା, ତାହେଲେ ଇମ୍ପ୍ଲାଇ that 2D ରଖିଦେବା 11। So 2D equal to 18କୁ 18 ରହିଲା, 11ଟା ଯୁକ୍ତ ହେଇକି ଏପଟକୁ ଆଇନେ ବିୟୋଗ ହେବ। ବିୟୋଗ ଗଲେ କେତେ ହେବ ନା 18ରୁ 11 ଗଲେ କେତେ ହେବ? ଏଠି ହେବ 7, ଏଠି ହେଲା ହଁ, 11ରୁ, ହଁ, 11ରୁ ଗଲେ କେତେ ହେବ? ହଁ, 11ରୁ ନା 18ରୁ 11 ଗଲେ 7 ହେବ ନାଇଁ? ଆଚ୍ଛା, ତାପରେ ଇମ୍ପ୍ଲାଏ ତାହେଲେ ଡି ଇକ୍ୱାଲ୍ ଟୁ କେତେ ହେବ ନା ଏଠି 7 ବାଲା ଦୁଇଟା ଗୁଣି ଅଛି, ଏପଟକୁ ଆଇଲେ କ'ଣ ହରଣ ହେବ, ତାହେଲେ 7/2 ହେବ ନାଇଁ? ଡିଟା କ'ଣ ହେବ? 7/2 ହେବ। ଆଚ୍ଛା, ଭୁଲ କରିଦେନି କିରେ? ହଁ, ଆଚ୍ଛା, 7/2 ହେଲେ ଏଇଟା କ'ଣ ଗୋଟେ ଭଗ୍ନାଂଶ ବାହାରୁଛି ନା? ଏଇଟା ସଂଖ୍ୟା ଗୋଟେ ବାହାରୁ ଭଗ୍ନାଂଶ ବାହାରି ଯାଉଛି। ହେଲା, ତାହେଲେ ଏଇଟା କ'ଣ ହେବ? ଅସମ୍ଭବ। ଏଇଟା ଅସମ୍ଭବ ହେବ, ଏଇଟା ହେବ ନାହିଁ। ତାପରେ ସେମିତି କ'ଣ 11 ପ୍ଲସ୍ 2D ନେବା, 11 ପ୍ଲସ୍ 2D ନେବା, ଇକ୍ୱାଲ୍ ଟୁ କେତେ ନେବା?
ନା 27 ନେବା। 18 ନେଇଥିଲେ, 27 ନେବା। ଏଟା ହେଲା ନାହିଁ, 27 ନେବା। ତାହେଲେ କ'ଣ ହେବ? ଏଠି ସେମିତି 2D, 2D equal କ'ଣ ହେବ ନା 27 ବିୟୋଗ କ'ଣ ହେବ? 11 ହେଇଯିବ। ଏଟା ଆପଣଙ୍କୁ ଆସି ବିୟୋଗ ହେଇଯିବ। ଆଚ୍ଛା, ତାହେଲେ 27ରୁ 11 ଗଲେ କେତେ ହେବ? 16। ତାହେଲେ ଏଠି ଡି ଇକ୍ୱାଲ୍ ଟୁ କେତେ ହେବ ନା ଏଠି ଡି ଇକ୍ୱାଲ୍ ଟୁ କେତେ ହେବ? 16। ଦୁଇଟା ଗୁଣିକି ସେ ପୁରୁଣା ହରଣ ହେବ। ତାହେଲେ କେତେ ହେବ? କାଟିଦେଲେ 8 ହେବ ନାଇଁ? 16କୁ ଦୁଇରେ ହରଣ କଲେ କେତେ ହେବ? ଭାଗଫଳ ବାହାରିବ 8 ବାହାରିବ। ତ ଡିଟା ବାହାରିଲା 8। ତାମାନେ କ'ଣ ହେବ ନା ଏଇ ଡିର ମୂଲ୍ୟଟା ଆମେ ପାଇଲେ 8। ସେ କ'ଣ କହିଥିଲା? ସେ କହିଥିଲା ଅଙ୍କମାନଙ୍କର ସମଷ୍ଟି କେତେ ନାଇଁ? ଆଚ୍ଛା, ଦେଖ, ଅଙ୍କମାନ ଏଠି ଥିଲା 8, ତାହେଲେ ସଂଖ୍ୟାଟି କେତେ ହେବ? ତାହେଲେ ଆ ଜାଗାରେ କେତେ ବସେଇଦେବା ନା ଆ ଜାଗାରେ ଆମେ ବସେଇଦେବା କେତେ? 8, ତାପରେ 6, ତାପରେ କେତେ ହେବ? ତାପରେ ପୁଣି 8 ହେବ, ତାପରେ 4, 1। ତାହେଲେ ସଂଖ୍ୟାଟି କେତେ ହେଲା? ଏତିକି। ତାହେଲେ ଏତିକି ଯୋଗକୁ ମିଶାଇଦେବା। ତାହେଲେ 8 ଯୁକ୍ତ 6 ଯୁକ୍ତ 8 ଯୁକ୍ତ 4 ଯୁକ୍ତ 1 ମିଶାଇଦେବା। ଦେଖ, 8 ଇଏ 6 ମିଶେଇଲେ କେତେ ହେବ? 14। 14 8 କେତେ ହେବ? 22। 22 4 26, 26 1 27। ତାହେଲେ କ'ଣ ହେବ ନା ଅଙ୍କମାନଙ୍କର ସମଷ୍ଟି କେତେ ହେବ? ବାହାରିଲା 27। ବୁଝିପାରୁଛୁ ନାହିଁ? ତାହେଲେ ଆନ୍ସର କ'ଣ? 27। ଅପସନ୍ କେତେ ହେବ? ଅପସନ୍ ଡି, ଅପସନ୍ ହେବ ଡି। 14 ନମ୍ବର ଦେଖିବା। 2 3 4 5 6, 2 3 4 5 6, 2 3 4 5 6 ଡଟ୍ ଡଟ୍ ଡଟ୍, ଏହି କ୍ରମରେ ଥିବା ପ୍ରଥମ 100ଟି ପଦମାନଙ୍କର ଯୋଗଫଳ କେତେ? ଆଚ୍ଛା, ତାହେଲେ ଇଏ ଗୋଟେ କ୍ରମରେ ଅଛି। ଦେଖ, ମୁଁ ଏଠି ଆଗେ ଲେଖିଦେଇଛି 2 3 4 5 6, 2 3 4 5 6, 2 3 4 5 6, ଡଟ୍ ଡଟ୍ ମାରିଦେନି। ଦେଖ, 2 3 4 5 6 ଏଇଠି କତରୁ ଏତିକି। ପୁଣି ଦେଖ, ପୁଣି ଫେର 2ରୁ ଆରମ୍ଭ ହେଲା, 2 3 4 5 6। ଦେଖ ଏଇଠି ପୁଣି 2 3 4 5 6, ଏମିତି ଚାଲିଲା କ୍ରମରେ ନାଇଁ? ଆଚ୍ଛା, ତାହେଲେ ଏ କହିଛି 100ଟି ପଦର, ଏ ପ୍ରଥମରୁ 100ଟି ପଦର ଯୋଗଫଳ କେତେ? ଆଚ୍ଛା, ପ୍ରଥମେ ଆମେ ଦେଖିବା ଏଇ ଅଙ୍କମାନଙ୍କୁ ଆଗେ ଯୋଗ କରିଦେବା। ତାହେଲେ କ'ଣ ହେବ? 2 ଯୁକ୍ତ 3 ଯୁକ୍ତ 4 ଯୁକ୍ତ 5 ଯୁକ୍ତ 6। ଯୁକ୍ତ କରିଦେଲେ କେତେ ହେବ? ଦେଖ, 2 3 ମିଶିଲେ 5, 5 ଇଏ 4 କେତେ? 9, 9 5 କେତେ? 9 5 14, 14 ଇଏ 6 କେତେ ହେବ? 20। ତାହେଲେ ଦେଖ, ତାହେଲେ ଏଇ ପ୍ରଥମ ପାଞ୍ଚଟି ଅଙ୍କକୁ ମିଶାଇ ଦେବା, ପାଞ୍ଚଟି ପଦକୁ ମିଶାଇ ଦେଲା କେତେ ବାହାରୁଛି? 20 ବାହାରୁଛି ନାଇଁ? ଆଚ୍ଛା, ତାହେଲେ ଏଇଭଳିଆ କେତେଟା ପଦ ଅଛି? ଆଚ୍ଛା, ମନେକର ଏଇ ପାଞ୍ଚଟା ପଦକୁ ଗୋଟେ ଦଳ ଧରିବି। ଆକୁ ଧରିବା କ'ଣ? ଦଳ। ଆକୁ ଗୋଟେ ଦଳ ଧରିବା, ଆକୁ ବି ସେମିତି ଗୋଟେ ଦଳ, ଆକୁ ବି ସେମିତି ଗୋଟେ ଦଳ। ତାମାନେ 1ରୁ 100 ଭିତରେ କେତୋଟି ଦଳ ହେଇପାରିବ? ଆଚ୍ଛା, ଗୋଟିଏ ଦଳରେ ପାଞ୍ଚଟି ଅଙ୍କ ଅଛି ନାଇଁ? ତାହେଲେ 100 ହରଣ କରିଦେବା, 100କୁ ହରଣ କରିଦେବା କେତେ? 5ରେ। 5ରେ ହରଣ କରିଦେଲେ କେତେ ହେବ ନା 5 କେ 5, 5 ଦୁନେ 10, 0। ତାହେଲେ କେତେ ପଡ଼ିବ? 20। ତାହେଲେ ଏଠି କ'ଣ? 20ଟି ଦଳ। ତାହେଲେ କେତୋଟି ଦଳ ହେବ? 20ଟି ଦଳ ହେଲା। ଆଚ୍ଛା, ଗୋଟିଏ ଦଳରେ ଯୋଗଫଳ ହେଉଛି କେତେ? ସରି, ଗୋଟିଏ ଦଳର ଯୋଗଫଳ ହେଉଛି 20। ତାହେଲେ 20ଟି ଦଳରେ କେତୋଟି ହେବ? ତାହେଲେ ମନେ ରଖିବ, ଗୋଟିଏ, ଏଇଟା ଗୋଟେ କ'ଣ? ଏଇଟା ଗୋଟିଏ ଦଳ ନା? ଗୋଟିଏ ଦଳ ଯୋଗଫଳ ହେଉଛି 20। ତାହେଲେ 20ଟି ଦଳରେ କେତେ ହେବ ନା 20 20 ଗୁଣନ 20। ତାହେଲେ କେତେ ହେବ? 20 ଗୁଣନ 20 କେତେ ହେବ? 400। ତାହେଲେ ଉତ୍ତର ଯେଟା ହେବ 400। ଅପସନ୍ ଅଛି ଦେଖ ନା, 400 ଅଛି ଅପସନ୍, 400, ଅପସନ୍ ଡି ହେଲା। ବାସ୍। 15 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖ, ତିନୋଟି କ୍ରମିକ ସଂଖ୍ୟାର ସମଷ୍ଟି 187, 177 ହେଲେ ସଂଖ୍ୟା ତିନୋଟି କେତେ? କ୍ୱେଶ୍ଚନଟି ଆଉ ଥରେ ପଢ଼ି ଦେଉଛି, ଦେଖ ଭଲ ପିଲାମାନେ, ଶୁଣ ଭଲସେ ନା। ତିନୋଟି କ୍ରମିକ ସଂଖ୍ୟାର ସମଷ୍ଟି 177 ହେଲେ ସଂଖ୍ୟା ତିନୋଟି କେତେ ହେଲା? ତାହେଲେ କେମିତି କରିବା? ତିନୋଟି କ୍ରମିକ ସଂଖ୍ୟାର ସମଷ୍ଟି ଦେଲା 177। ତାହେଲେ ଆମେ ତିନିଟା ସଂଖ୍ୟାକୁ ବାହାର କରିବା। କେମିତି ବାହାର କରିବା ନା ଆମେ ଜାଣିବାକୁ ପଡ଼ିବ ତିନିଟା କ୍ରମିକ ସଂଖ୍ୟା ହେଲା, ପ୍ରଥମ ତିନିଟା କ୍ରମିକ ସଂଖ୍ୟାକୁ ମିଶାଇ ଦେଇକି ବାଇ 3 କରିଦେବା। ତିନିଟା କ୍ରମିକ ସଂଖ୍ୟା, ତାହେଲେ ତିନିଟା କ୍ରମିକ ସଂଖ୍ୟାକୁ ମିଶେଇ ଦେଇକି ହରଣ କରିଦେବା 3ରେ, ଯେଉଁଟା ବାହାରିବ ସେଟା ହେବ ମଝି ସଂଖ୍ୟା। ହେଲା, ତାହେଲେ ଆମେ ଲେଖିବା ମଝି ସଂଖ୍ୟା। ହେଲା, ମଝି ସଂଖ୍ୟା କେତେ ହେବ ନା ଦେଖ, ମଝି ସଂଖ୍ୟା ହେବ କ'ଣ କହିଛି ନା ତାର ସମଷ୍ଟି, ତିନିଟା କ୍ରମିକ ସଂଖ୍ୟାର ସମଷ୍ଟି କେତେ ହେଇଛି? 177। 177 ବା ହରଣ କେତେ ହେବ? କେତେଟା ଦେଇଛି ପଦ, କେତେଟା କ୍ରମିକ ସଂଖ୍ୟା ହେଇଛି? ତିନୋଟି। ତାହେଲେ ହରଣ କରିଦେବା 3। ତାହେଲେ ଆକୁ କାଟିଦେବା, 3 କେ 3, ଆକୁ କାନେ 318 ହେବନି, 3 ପଞ୍ଚା, 3 ପଞ୍ଚା 15। 15 ହେଲା କେତେ ହେବ? ଫେର ଆଉ ରହିଲା 2, ଏଠି ରହିଲା 7, 3 ନୂଆ 27। ତାହେଲେ କେତେ ବାହାରିବ ନା 59 ବାହାରିଲା। ତାମାନେ ମଝି ପଦଟା, ମଝି ସଂଖ୍ୟାଟା ହେଉଛି 49। ମଝି ସଂଖ୍ୟାଟା 49 ହେଲେ ତା ପୂର୍ବରୁ କିଏ ହେବ? ତା ପୂର୍ବରୁ କ'ଣ ହେବ ନା 58। ଆଉ ତାପରେ କିଏ ହେବ? ତାପରେ ହେବ 60। ତାହେଲେ ତିନିଟା କ୍ରମିକ ସଂଖ୍ୟା କିଏ ହେବ? ଗୋଟେ 58, ଆଉ ଗୋଟେ କ'ଣ ହେବ? 59, ଆଉ ଗୋଟେ 60। ଦେଖିବା, ଏଇଟା ଯେଉଁଟା ଥିବ ସେଇଟା ହେବ ଉତ୍ତର। 58, 59, 60, 58, 59, 60। ନାଇଁ, ଏଇଟା ଅପସନ୍ ସି, 58, 59, 60। ବୁଝିହେଲା ପ୍ରିୟ ଛୁଆମାନେ? ପୁରା ଇଜି। ତାପରେ ଦେଖିବା 16 ନମ୍ବର। 16 ନମ୍ବର କ'ଣ କହିଛି ନା 1ରୁ, ଦେଖ, 1ରୁ 100 ପର୍ଯ୍ୟନ୍ତ ଲେଖିଲେ 1କୁ କେତେ ଥର ଲେଖାଯିବ? ଭଲସେ କ୍ୱେଶ୍ଚନ ଦେଖ, ସେ କ'ଣ କହିଛି ନା 1ରୁ 100 ଭିତରେ ହେଲା, 1ରୁ 100 ଭିତରେ 1କୁ କେତେ ଥର ଲେଖାଯାଇପାରିବ? ଭଲସେ ଦେଖ ଛୁଆମାନେ, ଆମେ ଫାଷ୍ଟ ଦେଖିବା 1ରୁ 10 ମଧ୍ୟରେ 1କୁ କେତେ ଥର ଲେଖିବା ନା ଫାଷ୍ଟ ତ ଆମେ 1 ଲେଖିଲେ ନାଇଁ, ଫାଷ୍ଟ ଆମେ 1 ଲେଖିଲେ, ତାପରେ କ'ଣ? ତାପରେ ପୁଣି 10ରେ ଆଇବ। ତାହେଲେ 1ରେ ଗୋଟେ 1 ଆଇବ, ପୁଣି 10ରେ ଗୋଟେ 1 ଆଇବ। ତାହେଲେ କେତେଟା 1 ଆଇବ? ତାହେଲେ ଏଠି ଦୁଇଟି 1 ଆଇବ। ହେଲା, ତାପରେ ଆଇବ 11ରୁ 20 ମଧ୍ୟରେ କେତୋଟି 1 ଆଇବ ନା ଆଚ୍ଛା, 11ରେ ଗୋଟେ ଆଇବ, 11, 11, 12, 13, 14, 15, 16, 17, 18, 19। 20ରେ ତ ଆସିବନି, 19 ଯାଏ। ତାହେଲେ ଏଇଠି ଗୋଟେ 1 ଆଇବ, ଏଠି ଗୋଟେ 2, ଏଠି ଗୋଟେ 3, ଏଠି 4, 5, 6, 7, 8, 9। ନା ନା, 9 ନୁହେଁ, 10ଟି। କାହିଁକି ନା 11ର ଦୁଇଟା 1 ଆସୁଛି। ଦେଖ, 11 ଦୁଇଟା, ଏଠି 1, 1, 2, ଏଠି 3, 4, 5, 6, 7, 8, 9, 10। ତାହେଲେ 11ରୁ 20 ଭିତରେ 10ଟି 1 ଆସୁଛି। ହେଲା, ତାପରେ ଦେଖିବା କ'ଣ ନା 21ରୁ 100 ଭିତରେ କେତୋଟି 1 ଆସୁଛି ନାଇଁ। ଆଚ୍ଛା, 21, ତାପରେ କ'ଣ ଆଇବ? 21, ତାପରେ 22, 23, 24, 25, 26, 27, 28, 29, 30 ଆଇବ ନାହିଁ। ତାପରେ 31ରୁ ଆଇବ। ସେମିତି 32, 33, 34, 35, 36, 37, 38, 39, 40ର ବି ଆଇବନି। ତାପରେ କ'ଣ 41ରୁ ଆଇବ। ତାପରେ ସେମିତି କ'ଣ 51ରେ ଆଇବ। ତାପରେ 61ରେ ଆଇବ। ତାପରେ କ'ଣ ଆଇବ? ସରି, ବା 71ରେ ଆଇବ। ତାପରେ 81ରେ ଆଇବ। ତାପରେ କ'ଣ 91ରେ ଆଇବ। ହେଲା, 91ରେ ଆଇବ। ତାପରେ ଏକାଥର ଯାଇକି କ'ଣ ଆଇବ? 100ରେ ଆସିବ। ତାହେଲେ ଏଠି କେତେଟା 1? 1, 2, 3, 4, 5, 6, 7, 8, ଇଏ 1, 9। ତାହେଲେ ଏଠି କେତେ ହେବ? 9ଟି 1 ଆଇଲା। ତାହେଲେ 1ରୁ 10 ଭିତରେ ଦୁଇଟି 1 ଆଇଲା, 11ରୁ 20 ଭିତରେ 10ଟି 1 ଆଇଲା, 21ରୁ 100 ଭିତରେ 9ଟି 1 ଆଇଲା। ତାହେଲେ ଟୋଟାଲ କେତୋଟି ମିଶେଇ ଦେବା? ତାହେଲେ କ'ଣ 2 ଯୁକ୍ତ 10 ଯୁକ୍ତ 9 ମିଶେଇ ଦେବା, କେତେ ହେବ ନା ଦେଖ ନା ଇଏ 2 ଏ ଯୁକ୍ତ 10 କେତେ ହେଲା? 12। 12ରେ 9 ମିଶିବ, କେତେ ହେବ ନା 21। ତାହେଲେ ଟୋଟାଲ ଆମର କ'ଣ 1ରୁ 100 ଭିତରେ 21ଟି 1 ଆସିବ। କେତୋଟି 1 ଆଇବ? 21ଟି। ଆଚ୍ଛା, କିରେ ଭୁଲ କରିଦେନି କିରେ? ଏଠି ଭୁଲ କରିଦେନି ଦେଖ ନା, 1, 2, 3, 4, 5, 6, 7, 8, 9। ଓହୋ ଓହୋ ଛୁଆ, 100 ପର୍ଯ୍ୟନ୍ତ କହିଥିଲା। ଆଚ୍ଛା ଛୁଆ, 100ଟା ଗଣିତି ହେବ ନାହିଁ। କାହିଁକି କହିଥିଲା 100? କ'ଣ ଏ କ'ଣ ଦେଖିବା ଏଠି ଦେଖ, 20ରୁ ନା 21ରୁ 100 ମଧ୍ୟରେ 100ଟା ହେବ ନାହିଁ। 21ରୁ 100 ମଧ୍ୟରେ, ତାହେଲେ 21 ହେବ କିନ୍ତୁ 100 ହେବ ନାହିଁ। 100 ମଧ୍ୟରେ, ତାହେଲେ 100 ପୂର୍ବରୁ, ତାହେଲେ ଏଠି କେତେ ହେଇଯିବ? ତାହେଲେ ଏଠି 8 ହେଇଯିବ, ହେଲା। ତାହେଲେ କେତେ ହେବ? 8। ଏଠି ଭୁଲ କରିଦେଇଛେ। ତାହେଲେ 8 ହେଲେ ଏଠି କ'ଣ ହେବ? ଏଇଟା 8 ହେବ। ଏଇଟା 8 ହେଲେ କେତେ ହେବ? ତାହେଲେ ଏଠି 20 ହେଇଯିବ। ତାମାନେ 1ରୁ 100 ଭିତରେ କେତୋଟି ଏକ ଅଛି? 20ଟି ଏକ। ଦେଖିବା ଉତ୍ତରରେ ଅପସନ୍ ଅଛି କି ନାହିଁ। 20, ହଁ, ଅପସନ୍ ସି।